କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ପେମ୍ପସଡ଼ା ଗ୍ରାମର ଚିଲିକା ପୋଷିପଡ଼ାଠାରେ ନିର୍ମିତ ହେଉଥିବା ମେଗା ଜଳ ପ୍ରକଳ୍ପ ଓଭରହେଡ୍ ଟ୍ୟାଙ୍କର ଉପରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ପୋଲିସ ଜବତ କରିଛି। ମୃତକ ଯୁବକ ଜଣକ ହେଲେ ୱେଷ୍ଟବେଙ୍ଗଲ ଅଞ୍ଚଳର ପରାନ ମୋଦି, ବୟସ 21 ବୋଲି ଜଣାପଡ଼ିଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ଏକ 10/23 ମାମଲା ରୁଜୁ ପରେ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସୂଚନାଯୋଗ୍ୟ ଯେ ପରାନ ସାଥୀମାନଙ୍କ ସହିତ ଏଲ୍ଏନ୍ଟି କମ୍ପାନୀରେ ନବନିର୍ମିତ ଟ୍ୟାଙ୍କରରେ 2 ମାସ ହେବ ନିର୍ମାଣ କାର୍ଯ୍ୟ କରିଆସୁଥିଲେ। ତେବେ ଗତ ରାତିରେ ସାଙ୍ଗସାଥି ହୋଇ ସମସ୍ତେ ଖାଇ ପିଇ ଏକା ଶୋଇଥିଲେ। ଆଜି ଟ୍ୟାଙ୍କର ଉପରୁ ତାଙ୍କର ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।